ଜାଣି ଜାଣି ହଇରାଣ କଲେ ସ୍ତ୍ରୀ ଓ ଆଇଏଏସ୍ ଶାଳୀ। ସବୁବେଳେ ମୁଣ୍ଡପାତି ସହୁଥିଲେ ଯୁବ ବିଚାରପତି। ଶେଷରେ ଅସହ୍ୟ ହେଲା ନିର୍ଯାତନା, ବାଥରୁମରେ ହାରିଲେ ଜୀବନ। କାନ୍ଦି କାନ୍ଦି ସ୍ତ୍ରୀର ଓଢ଼ଣୀରେ ଝୁଲିପଡ଼ିଲେ ଯୁବ ବିଚାରପତି। ଦିନେ ଯିଏ ଅନ୍ୟମାନଙ୍କୁ ନ୍ୟାୟ ଦେଉଥିଲେ, ବିଚାରପତି ଆସନରେ ବସି ଅନ୍ୟାୟର ଚାପରୁ ଲୋକଙ୍କୁ ଉଦ୍ଧାର କରୁଥିଲେ, ପାରିବାରିକ ନିର୍ଯାତନାରୁ ମୁକ୍ତି ଦେଉଥିଲେ, ଆଜି ସିଏ ନିଜେ ପାରିବାରିକ ନିର୍ଯାତନାର ଚାପରେ ଅଣନିଶ୍ୱାସୀ ହୋଇ ଜୀବନ ହାରିଦେଲେ। ସହିପାରିଲେନି ସ୍ତ୍ରୀ ଓ ଶାଳୀର ଅକଥନୀୟ ଅତ୍ୟାଚାର। ସ୍ତ୍ରୀର ପିନ୍ଧାବସ୍ତ୍ରରେ ବାଥରୁମରେ ଝୁଲିପଡ଼ିଲେ ଯୁବ ବିଚାରପତି। ରାଜଧାନୀ ଦିଲ୍ଲୀରୁ ସାମ୍ନାକୁ ଆସିଛି ଏମିତି କିଛି ଚାଞ୍ଚଲ୍ୟକର ଘଟଣା। ମୃତ ବିଚାରପତିଙ୍କ ନାଁ ଅମନ କୁମାର ଶର୍ମା, ବୟସ ମାତ୍ର 30 ବର୍ଷ। ଅମନ 2021 ଜୁନ୍ 19 ତାରିଖରେ ଦିଲ୍ଲୀ ନ୍ୟାୟିକ ସେବାରେ ଯୋଗ ଦେଇଥିଲେ। ତାଙ୍କ ପରି ଜଣେ ଯୁବ ବିଚାରପତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ନିଜ ଘରର ବାଥରୁମରେ ନିଜକୁ ଶେଷ କରିଦେଇଛନ୍ତି। ତେବେ ତାଙ୍କ ମୃତ୍ୟୁ ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାସ ମାସ ଧରି ତାଙ୍କ ପତ୍ନୀ ଓ ଆଇଏଏସ୍ ଶାଳୀ ତାଙ୍କୁ ଭୟଙ୍କର ଭାବରେ ନିର୍ଯାତନା ଦେଉଥିଲେ। ଏସବୁ ସହି ନପାରି ଶେଷରେ ସେ ଏମିତି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ଶନିବାର ସଫଦରଗଞ୍ଜ ଅଞ୍ଚଳରେ ଥିବା ତାଙ୍କ ବାସଭବନରୁ ବିଚାରପତି ଅମନ ଶର୍ମାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଶନିବାର ସେ ବାଥରୁମକୁ ଯାଇ ଆଉ ଫେରିନଥିଲେ। ସନ୍ଦେହ ହେବାରୁ ଘର ଲୋକେ ଝରକା ଭାଙ୍ଗି ଭିତରେ ପଶିଥିଲେ। ତାପରେ ଯାହା ଦେଖିଥିଲେ ତାହା ଥିଲା ସମସ୍ତଙ୍କ ବିଶ୍ୱାସ ବାହାରେ। ଆଖି ସାମ୍ନାରେ ଝୁଲୁଥିଲା ଅମନଙ୍କ ମୃତଦେହ। ବିଚାରପତିଙ୍କ ମୃତ୍ୟୁ ପଛର କାରଣ ଯଦିଓ ପୋଲିସ ଏଯାଏ ସ୍ପଷ୍ଟ କରିନି, ହେଲେ ୟା ପଛରେ ଘରୋଇ କଳହ ଥିବା କୁହାଯାଉଛି।
उनकी सिस्टर मेरे बेटे से ब्याही हुई है। तो मुझे लगभग जो है 1:30 बजे के करीब ये पता लगा, यहाँ से ग्रीन पार्क से फ़ोन गया और वो मेरा बेटा और बहू जो हैं वो गए हैं यहाँ पर। तो फिर मैंने अपने बेटे को फ़ोन किया तो पता लगा कि ऐसे ऐसे ये घटना घट गई है और वो सफदरजंग हॉस्पिटल लेकर गए हैं अमन को। तो फिर मैं जब सफदरजंग हॉस्पिटल पहुंचा तो ऑलरेडी जो है वो डॉक्टर डिक्लेयर कर चुके थे कि अभी ब्रॉट डेड। उसके बाद में मैंने अपने समधी साहब से पूछा, उनकी हालत ऐसी नहीं थी, बहुत रो रहे थे, बहुत परेशान थे। उसके बाद जब वो पुलिस को उन्होंने जो बयान दिया है वहाँ मैं बैठा हुआ था, तो उसकी मुझे जानकारी है। उसके अनुसार, उस बयान के अनुसार जो उन्होंने दिया है पुलिस को, रात को करीब 10 बजे ये अमन शर्मा जी का फ़ोन गया अपने पिताजी को कि जी मैं बहुत ज़्यादा परेशान हूँ और मेरा तो जीना मुश्किल हो गया है। तो उन्होंने उसको ढाढ़स बंधाया, बेटा ऐसा क्या हो गया, कोई बात, मैं आता हूँ। वो रात को 10 बजे ही वहाँ से अलवर से चले और लगभग 12 बजे यहाँ पहुँचे। तो पता लगा कि भी उनकी पत्नी से उनका कुछ वो चल रहा है। वो बोले मुझे 2 महीने से बहुत हरास कर रखा है। एक्चुअली जो उनकी पत्नी है वो भी जुडिशियल ऑफिसर हैं और उनकी सिस्टर जो हैं वो आईएएस अधिकारी हैं।
ଯୁବ ବିଚାରପତି ଅମନ ଶର୍ମାଙ୍କର ଗତ 2 ମାସରୁ ଅଧିକ ସମୟ ଧରି ପତ୍ନୀଙ୍କ ସହ ବିବାଦ ଚାଲିଥିଲା। ସ୍ତ୍ରୀ ତାଙ୍କୁ ହାରାସ କରୁଥିଲେ ଆଉ ଏସବୁର ମୂଳ କାରଣ ଥିଲେ ତାଙ୍କ ଶାଳୀ, ଯିଏକି ଜଣେ ଆଇଏଏସ୍ ଅଫିସର। ଶାଳୀ ସବୁବେଳେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ହସ୍ତକ୍ଷେପ କରୁଥିଲେ ଏବଂ ତାଙ୍କ ଘରକୁ କଣ୍ଟ୍ରୋଲ କରୁଥିଲେ। ଶାଳୀ ଓ ପତ୍ନୀ ମିଶି ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏସବୁ ନେଇ ଖୁବ୍ ଭାଙ୍ଗି ପଡ଼ିଥିଲେ ବିଚାରପତି। ଘଟଣା ଦିନ ରାତିରେ ସେ ନିଜ ବାପାଙ୍କୁ ଫୋନ୍ କରି ତାଙ୍କୁ ଆଉ ବଞ୍ଚିବାକୁ ଇଚ୍ଛା ହେଉନଥିବା ବି କହିଥିଲେ। ପୁଅର ଫୋନ୍ ପାଇ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ବାପା। ସେ ପହଞ୍ଚିବା ପରେ ପୁଅ ବୋହୂଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ଚାଲିଥିବା ସେ ଦେଖିବାକୁ ପାଇଲେ। ଅମନଙ୍କ ବାପା ବୁଝାଇବାକୁ ଚେଷ୍ଟା କରିବାରୁ ବୋହୂ ତାଙ୍କୁ ପାଟି କରି ସେଠୁ ଚାଲିଯିବାକୁ କହିଥିଲେ। ଏହାର କିଛି ସମୟ ପରେ ଅମନ ବାଥରୁମକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଅଧିକ ସମୟ ଯାଏଁ ସେ ନ ଆସିବାରୁ ଘର ଲୋକ ସନ୍ଦେହ କରିଥିଲେ। ଝରକା ଭାଙ୍ଗି ଦେଖିଲା ବେଳକୁ ଅମନ ନିଜ ପତ୍ନୀଙ୍କ ଓଢ଼ଣୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିସାରିଥିଲେ। Bureau report, Odisha Reporter।